ସୁପ୍ରଭାତମ ପିଲାମାନେ।
ସୁପ୍ରଭାତମ। ତୁ କୋମଲ ଠକ
ମୁଁ ଯାହା କହୁଛି କହିବା। ନମୋ ନମଃ।
ନମୋ ନମଃ।
ସୁପ୍ରଭାତମ।
ସୁପ୍ରଭାତମ।
ଉତ୍ତିଷ୍ଠ। ଉପବିଶ।
ଉପବିଶ।
ନମୋ ନମଃ।
ନମୋ ନମଃ।
ସୁପ୍ରଭାତମ।
ସୁପ୍ରଭାତମ।
ଦେଖିବା, ଆମେ ସବୁ ନିଜେ ନିଜେ ବ୍ୟବହାର କରୁଛେ ନା ନାଇଁ? କରୁଛେ ତ? ଆମର ବସ୍ତ୍ରାଣୀ, ଆମେ କ'ଣ ବ୍ୟବହାର କରୁଛେ? ବସ୍ତ୍ରାଣୀ। ଉରୁକମ୍ ପ୍ୟାଣ୍ଟ, ୟୁତକମ୍ ସାର୍ଟ।
ୟୁତକମ୍।
ଭଗବତ ଭାଇ ଆସିଲ। ଇଏ କ'ଣ ପିନ୍ଧିଛନ୍ତି ଏଇଟା କହିଲ? ଏଇଟା କ'ଣ? ହାଫ ପ୍ୟାଣ୍ଟ। ଆକୁ ଆମେ କ'ଣ କହିବା? ଅର୍ଧରୁକମ୍। ଏଇଟା କ'ଣ? ଅର୍ଧରୁକମ୍। ଏଇଟା ହଉଛି କ'ଣ? ୟୁତକମ୍। ସାର୍ଟକୁ କ'ଣ କହିବା?
ୟୁତକମ୍।
ଫୁଲ ପ୍ୟାଣ୍ଟକୁ କ'ଣ କହିବା? ଉରୁକମ୍। ହାଫ ପ୍ୟାଣ୍ଟକୁ କ'ଣ କହିବା? ଅର୍ଧରୁକମ୍। ହେଲା, ଜୋତାଟା କାଢିଦିଅ। ଏଇ ଜୋତାଟିକୁ କ'ଣ କହିବା? ପାଦତ୍ରାଣମ୍। ଏଇ ଜୋତାକୁ କ'ଣ କହିବା? ପାଦତ୍ରାଣମ୍। ଜୋତାକୁ କ'ଣ କହିବା? ପାଦତ୍ରାଣମ୍। ଆମେ କ'ଣ ପିନ୍ଧୁଛୁ? ଶାଢ଼ୀ। ଏଇ ଶାଢ଼ୀକୁ କ'ଣ କହିବା?
ଶାଟି।
କ'ଣ କହିବା?
ଶାଟି।
ଧୌତ ବସ୍ତ୍ରମ୍।
ଧୋତି।
ଧୋତି। ବେଷ୍ଟନୀ। ଲୁଙ୍ଗି। ଅନ୍ତୟୁତକମ୍। ଭିତରେ ଗଞ୍ଜି ପିନ୍ଧୁଛେ, ଗଞ୍ଜି ଭିତରେ ଯୋଉ ଗଞ୍ଜି ପିନ୍ଧୁଛେ ତାକୁ ଆମେ କ'ଣ କହିବା? ଅନ୍ତୟୁତକମ୍। କ'ଣ କହିବା?
ଅନ୍ତୟୁତକମ୍।
ଏଇଟା ହଉଛି କ'ଣ? କଟିପଟମ୍। ଏଇ ବେଲ୍ଟକୁ ଆମେ କ'ଣ କହିବା? କଟିପଟମ୍। କ'ଣ କହିବା? କଟିପଟମ୍। ଆମେ ସମସ୍ତେ ମୋଜା ପିନ୍ଧିଛେ ନା? ଏଇଟା କ'ଣ? ମୋଜା। ଆକୁ ଆମେ କ'ଣ କହିବା? ପଦୟୁତକମ୍। କ'ଣ କହିବା? ପଦୟୁତକମ୍। ତାପରେ ରୁମାଲ, କରବସ୍ତ୍ରମ୍। କରବସ୍ତ୍ରମ୍ ବୋଲେ କ'ଣ? ରୁମାଲ। ପ୍ରୋଞ୍ଛ ବସ୍ତ୍ରମ୍।
ଗାମୁଛା।
ଗାମୁଛା। ଆମେ ଗାମୁଛାରେ କ'ଣ ହଉଛି? ପୋଛା ପୋଛି ସବୁ ହଉଛେ, ସେଥିପାଇଁ ତା ନାଁ ପ୍ରୋଚ୍ଛ ବସ୍ତ୍ରମ୍।
ଆରେ ତୁ କଣ ଭାଇ ତଳକୁ? କୁନା ଏଇଟା ତଳକୁ କରିଦେଲାଣି।
ପ୍ରୋଚ୍ଛ ବସ୍ତ୍ରମ୍ ମନେ ହେଲା। ଆମେ ବସ୍ତ୍ରାଣୀର ଆଜି କେତେ ପାଠ ଜାଣିଲେ? କ'ଣ ଜାଣିଲେ? ଏବେ ମୁଁ ପଚାରିବି, କହିବା, ପାଟି ନାହିଁ। ଫୁଲ ପ୍ୟାଣ୍ଟକୁ କ'ଣ କହିବା? ଉରୁକମ୍। ସାର୍ଟକୁ କ'ଣ କହିବା?
ୟୁତକମ୍।
ହାଫ ପ୍ୟାଣ୍ଟକୁ କ'ଣ କହିବା? ଅର୍ଧରୁକମ୍। ଜୋତାକୁ କ'ଣ କହିବା? ପାଦତ୍ରାଣମ୍। କ'ଣ କହିବା? ପାଦତ୍ରାଣମ୍। ଆଉ ଶାଢ଼ୀକୁ କ'ଣ କହିବା?
ଶାଟି।
କ'ଣ କହିବା?
ଶାଟି।
ଧୋତିକି କ'ଣ କହିବା? କ'ଣ କହିବା?
ଧୌରବସ୍ତ୍ରମ୍।
ଲୁଙ୍ଗିକୁ କ'ଣ କହିବା? ବେଷ୍ଟନୀ।
ବେଷ୍ଟନୀ।
କ'ଣ କହିବା?
ବେଷ୍ଟନୀ।
ଆଉ ଭିତରେ ଆମର ଗଞ୍ଜି କେ ପିନ୍ଧୁଛ? ଅନ୍ତୟୁତକମ୍ ପିନ୍ଧୁଛ ତ? ଏଇଟା ମାନେ ଏଇଟାକୁ ଆମେ ଅନ୍ତୟୁତକମ୍ କହିବା। ଏ ଭିତରେ ଗଞ୍ଜି ପିନ୍ଧୁଛନ୍ତି ନା, ଏଇଟାକୁ ଆମେ କ'ଣ କହିବା? ଅନ୍ତୟୁତକମ୍। ହେଲା, ଯିବା କଟିପଟମ୍। କଟିପଟମ୍ ବୋଲେ କ'ଣ? ବେଲ୍ଟ। ମୋଜାକୁ କହିବା କ'ଣ? ପଦୟୁତକମ୍। କ'ଣ କହିବା? ପଦୟୁତକମ୍। ରୁମାଲକୁ କ'ଣ କହିବା? କରବସ୍ତ୍ରମ୍। ହାତ ପୋଛୁଛେ ରୁମାଲରେ, ଖାଇସାରିଲା ପରେ ପୋଛା ପୋଛି ହଉଛି ନା ନାହିଁ? ସେଟା ହଉଛି କରବସ୍ତ୍ରମ୍। ଆଉ ଗାମୁଛାକୁ କ'ଣ କହିବା? ପ୍ରୋଚ୍ଛ ବସ୍ତ୍ରମ୍। କ'ଣ କହିବା?
ପୋଛ ବସ୍ତ୍ର।
ଏ ବସ୍ତ୍ରାଣୀକୁ ସମସ୍ତେ ଘରେ ଅଭ୍ୟାସ କରିକି ଆସିବ, ଆଉ ଆକୁ ସବୁବେଳେ ମୌଖିକ ପଚରାଯିବ। ହେଲା, ସମସ୍ତେ ମନେ ରଖିବା ଆଉ ବୁଝିବା। ରଖୁଛି, ଧନ୍ୟବାଦ।